ଆଉ କିଛି ସମୟ ପରେ ଆରମ୍ଭ ହେବ ଶ୍ରୀଜୀଉଙ୍କ ପହଣ୍ଡି। ତେବେ ପହଣ୍ଡିରେ ବିଳମ୍ବ ହେଉଥିବା ଜଣାପଡ଼ିଛି। ଦଇତାପତି ଆଉ ମହାଜନ ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ପହଣ୍ଡି ବିଳମ୍ବିତ ହେଉଥିବା କୁହାଯାଉଛି। ଆଡ଼ପ ମଣ୍ଡପ ନିକଟରେ ରାମକୃଷ୍ଣ ଓ ମଦନମୋହନ ବସୁଥିବା ଘର ହୁଣ୍ଡି ଅର୍ଥ ଆଦାୟକୁ ନେଇ ଏ ବିବାଦ ଉପୁଜିଥିବା ଜଣାପଡ଼ିଛି। ସେଥିପାଇଁ ରାମକୃଷ୍ଣ ଓ ମଦନମୋହନଙ୍କ ପହଣ୍ଡିରେ ବିଳମ୍ବ ହେଉଛି। ପରମ୍ପରା ଅନୁସାରେ ଏହାପରେ ହିଁ ଶ୍ରୀଜୀଉଙ୍କ ପହଣ୍ଡି ଆରମ୍ଭ ହେବ। ଗୋଟି ପହଣ୍ଡିରେ ଯାଇ ଆଡ଼ପ ମଣ୍ଡପକୁ ବିଜେ କରିବେ ତିନି ଠାକୁର। ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନରେ ଜନ୍ମବେଦୀ ନିକଟରେ ତିନି ଠାକୁର ଅଛନ୍ତି। ରଥ ଉପରେ ନୀତିକାନ୍ତି ପରେ ଆଡ଼ପ ମଣ୍ଡପକୁ ଚତୁର୍ଦ୍ଧା ମୂର୍ତ୍ତି ବିଜେ କରିବେ। ଗୋଟି ପହଣ୍ଡିରେ ଚତୁର୍ଥା ବିଗ୍ରହ ବିଜେ କରିବେ। ଆସନ୍ତାକାଲି ଶ୍ରୀଗୁଣ୍ଡିଚା ମନ୍ଦିରରେ ହେବ ଆଡ଼ପ ଦର୍ଶନ। ଆଉ ଆସନ୍ତାକାଲିଠୁ ବାହାରିବ ଆଡ଼ପ ଅବଢ଼ା, ଆଉ ଭକ୍ତମାନେ ଏ ଅବଢ଼ା ପାଇପାରିବେ। ଶରଧାବାଲିରେ ରଥାରୂଢ଼ ଠାକୁରଙ୍କୁ ଦେଖି ଭକ୍ତି ଭାବରେ ଗଦଗଦ ହୋଇ ଉଠୁଛନ୍ତି ଶ୍ରଦ୍ଧାଳୁ। ଠାକୁରଙ୍କ ଦର୍ଶନ ପାଇଁ ରାତି ତମାମ ଭିଡ଼ ଲାଗି ରହିଥିବା ବେଳେ ଭୋରୁ ବି ଭକ୍ତଙ୍କ ଗହଳି ବଢ଼ିବାରେ ଲାଗିଛି। ତେବେ ଏସବୁ ଭିତରେ ଆଡ଼ପ ମଣ୍ଡପର ନୀତିକାନ୍ତିର ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ବିବାଦ ପାଇଁ ପହଣ୍ଡି ବିଳମ୍ବ ହୋଇଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଡ଼ପ ମଣ୍ଡପ ବିଜେ କରାଯିବ। ତ ଇଏ ହେଉଛି ସିଧା ଚିତ୍ର। ବର୍ତ୍ତମାନ ଆଡ଼ପ ମଣ୍ଡପକୁ ବିଜେ ପାଇଁ ଗୋଟି ପହଣ୍ଡି ଆରମ୍ଭ ହେବ।